ପାର୍ବଣ ବେଳେ ଚାନ୍ଦା ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ପୂଜା ପାଇଁ ଜୋର ଜବରଦସ୍ତ ଜନସାଧାରଣଙ୍କଠାରୁ ଚାନ୍ଦା ଆଦାୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି।
ସେ ମାନିଲା କି ସେ ଘର ଭିତରେ ଆଉ ଗୋଟେ ଜାଗାରେ ବନ୍ଧୁକ ଗୁଳି ସବୁ ଲଗେଇଛି।
କେହି ଏଭଳି ଚାନ୍ଦା ମାଗିଲେ ତୁରନ୍ତ ପୋଲିସକୁ ଜଣାଇବାକୁ କଟକ ଡିସିପି ଟ୍ୱିଟ୍ କରି ସହରବାସୀଙ୍କୁ ସୂଚନା ଦେଇଛନ୍ତି। ତେବେ ଯିଏ ଅଭିଯୋଗ କରିବ ତାଙ୍କ ପରିଚୟ ଗୋପନ ରଖାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
और ତାପରେ ତାକୁ ଯେବେ ନିଆଗଲା, ସେ ଆମକୁ ଦେଖେଇଲା ଯେ କୋଉ କୋଉ ଜାଗାରେ ଲୁଚା ହେଇଛି।
ଗତ 28 ତାରିଖରେ ଚାନ୍ଦା ମାଗିବା ଅଭିଯୋଗରେ କଟକ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା।
ଆଉ ବହୁତ ସିକ୍ରେଟ ଇନଫର୍ମେଣ୍ଟ ଘର ଭିତରେ କରାଯାଇଥିଲା।
କଲେଜ ଛକ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ।
ଆଉ ଛାତରେ ପୋଲିସ ଭିତରେ।
ତ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, ପାର୍ବଣ ବେଳେ ଚାନ୍ଦା ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ବାବଦରେ ଡିସିପି କ'ଣ ସୂଚନା ଦେଇଛନ୍ତି? ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଏଇ କିଛି ଦିନ ତଳେ ମଧ୍ୟ ଗତ 28 ତାରିଖରେ ଚାନ୍ଦା ମାଗିବା ଅଭିଯୋଗରେ କଟକ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ଦୁର୍ଗା ପୂଜା ଆସୁଛି, ଆପଣ ଜାଣିଛନ୍ତି କଟକ ସହରରେ ଦୁର୍ଗା ପୂଜା ଯେତେବେଳେ ଆସେ ସେତେବେଳେ ବିଭିନ୍ନ ଦୁର୍ଗା ପୂଜା କମିଟି ପକ୍ଷରୁ ମଧ୍ୟ ଚାନ୍ଦାର ଅଭିଯୋଗ ହେଇଥାଏ। ଏବଂ ଚାନ୍ଦା କଥା ଯଦି କହିବା ତାହେଲେ ଚାନ୍ଦାର ଦୁଇଟି ସଂଜ୍ଞା ଅଛି। ଯେଉଁଗୁଡ଼ିକ ଜୋର ଜବରଦସ୍ତି ପଇସା ଆଦାୟ କରାଯାଏ ତାହା ଚାନ୍ଦା କୁହାଯାଏ, ଏବଂ ଯଦି ସହମତିରେ ପଇସା ଯେଉଁମାନେ ଦିଅନ୍ତି ସେ ତାକୁ ଦାନ କୁହାଯାଏ। କିନ୍ତୁ ଗତ 28 ତାରିଖରେ ଯେଉଁଭଳି ଭାବରେ କଲେଜ ଛକ ପୂଜା କମିଟିର ଦୁଇ ଜଣ ସଦସ୍ୟକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ, ଏବଂ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଦୁଇ ଜଣ ହେଉଛନ୍ତି, ସେଥିଭିତରୁ ଜଣେ ଦହିବରା ବ୍ୟବସାୟୀ ଏବଂ ଜଣେ ଠେଲା ଗାଡ଼ି ଜଳଖିଆ ବ୍ୟବସାୟୀ, ଏବଂ ଦୁଇ ଜଣ ଗୋଟିଏ ବ୍ୟବସାୟୀ ଜଣେ ବ୍ୟବସାୟୀକୁ 13,000 ଟଙ୍କା ପାଖାପାଖି ଚାନ୍ଦା ମାଗିଥିଲେ ଏବଂ ସିଏ ସେଥିରେ ଅସହମତି ପ୍ରକାଶ କରିବା ପରେ ଜୋର ଜବରଦସ୍ତ ଚାନ୍ଦା ମାଗିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ। ସେହି ଅଭିଯୋଗରେ ବ୍ୟବସାୟୀଙ୍କ ଅଭିଯୋଗକୁ ନେଇ ଆଧାର କରିକି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା ଏବଂ ମଧ୍ୟ ଏକଥା ମଧ୍ୟ ପୋଲିସ ସୂଚନା ଦେଇଥିଲା, ଯଦି ୟା ଭିତରେ ଆଉ କୌଣସି ପୂଜା କମିଟିର ସମ୍ପୃକ୍ତି କାହାର କର୍ମକର୍ତ୍ତାଙ୍କର ମିଳେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ମଧ୍ୟ ଡିସିପି, କଟକ ଡିସିପି ପ୍ରତୀକ ସିଂ ଯେଉଁଭଳି ଭାବରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଜୋର ଜବରଦସ୍ତ ଯେଉଁ ଜାଗାରେ ଦୁର୍ଗା ପୂଜା ପାଇଁ ଚାନ୍ଦା ମଗାଯାଉଛି ସେ ଜାଗାରେ ସେମାନେ ପୋଲିସକୁ ଇନଫର୍ମ କରନ୍ତୁ ଏବଂ ପୋଲିସ ମଧ୍ୟ ତାଙ୍କ ନାମ ଗୋପନ ରଖାଯିବ। ଏବଂ ଦାଦା ବଟିକି ପୂଜା ବଟିକି ନା ଗୋଟେ ପ୍ରକାର ଯେଉଁ ଅଭିଯାନ ରହିଛି ଆହୁରି ଜୋରଦାର କରିଛନ୍ତି କଟକ ଡିସିପି। ଆଜି ମଧ୍ୟ ଯେଉଁଭଳି ଭାବରେ ନିଜେ ସିପି ମଧ୍ୟ ଉପସ୍ଥିତ ଅଛନ୍ତି, ଡିସିପି ଉପସ୍ଥିତ ଅଛନ୍ତି, କଟକ କମିଶନରେଟ୍ ପୋଲିସ ପକ୍ଷରୁ ଦୁର୍ଗା ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି ଏବଂ ଆମେ ମଧ୍ୟ ଶାରଳା ଭବନ ପରିସରରେ ଅଛୁ। ଶାରଳା ଭବନରେ ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି ସେ ବୈଠକରେ କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂଜା କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟିର କର୍ମକର୍ତ୍ତା ଏବଂ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କିଭଳି ଭାବରେ ଦୁର୍ଗା ପୂଜା ଆପଣ ଜାଣିଛନ୍ତି କୋଭିଡ଼ କଟକଣା ଭିତରେ ଗାଇଡ଼ଲାଇନ୍ ସହ କେତେବେଳେ ସମ୍ପନ୍ନ ହେବ ତା ପାଇଁ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ପ୍ରସ୍ତୁତି ବୈଠକ ଚାଲିଛି। ଏବଂ ବିଶେଷ କରି ବୈଠକରେ ମଧ୍ୟ ଏହି ବିଷୟ ଉଦଯାପନ କରାଯିବ ଯେ ଯେଉଁଭଳି ଭାବରେ ଦାଦାବଟିର ଅଭିଯୋଗ ଆସୁଛି ସେଇ ଦାଦାବଟିର ଅଭିଯୋଗ କିଭଳି ଭାବରେ କଟକ ସହରରେ ଆସିବ ନାହିଁ ଏବଂ ଦାଦାବଟି ଯେଉଁ ମଗାଯାଉଛି ଯିଏ ମଧ୍ୟ ଦାଦାବଟି ମାଗିବେ, ପୂଜା ବଟି ମାଗିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିସିପି ମଧ୍ୟ ଅପିଲ କରିବେ ଯେ ଯେଉଁ ପୂଜା କମିଟିମାନେ ରହିଛନ୍ତି ସେଇ ପୂଜା କମିଟିମାନେ ସାଧାରଣ ଲୋକଙ୍କଠାରୁ ଜୋର ଜବରଦସ୍ତି ଚାନ୍ଦା ଆଦାୟ ନ କରନ୍ତୁ। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କୋଭିଡ଼ କଟକଣା ଭିତରେ ପୂଜା ହେଉଛି ନା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ନା ଲାଇଟ୍ ଏବଂ ମାଇକ୍ କୌଣସି ପ୍ରକାର ଡେକୋରେସନ୍ ମଧ୍ୟ ନାହିଁ ଏବଂ ପୂଜା ମଧ୍ୟ ଜାକଜମକରେ ହେଉନାହିଁ। ତ ଏଇ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଚାନ୍ଦା ମଗାଯାଉଛି ସାଧାରଣ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ପ୍ରକାର ଜୁଲୁମ କରାଯାଉଛି ଏବଂ ୟାକୁ ବନ୍ଦ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି ସମସ୍ତେ ଏବଂ ଯେଉଁ ଜାଗାରେ ଅଭିଯୋଗ ଆସୁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି ପ୍ରତିକ୍ରିୟା ଦେଇଛନ୍ତି। ଆଜି ମଧ୍ୟ ଯେଉଁ ବୈଠକ ଚାଲିଛି ସେ ବୈଠକରେ ମଧ୍ୟ ଏହି ବିଷୟ ମଧ୍ୟ ଆଲୋଚନା କରାଯିବ ଏବଂ ପୂଜା ସହିତ ରୀତିନୀତିରେ କିଭଳି ଭାବରେ ପୂଜା ହେବ ଏବଂ ଯାହା ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ରହିଛି 4 ଫୁଟ ଭିତରେ ମୂର୍ତ୍ତି, ଆପଣ ଜାଣିଛନ୍ତି କି ବହୁ ପୂଜା ମଣ୍ଡପ ବର୍ତ୍ତମାନ ମୂର୍ତ୍ତି 1 ମଟିଆ 2 ମଟିଆ ସରିଲାଣି ଏବଂ ଯେଉଁ ରହିଛି ଗାଇଡ଼ଲାଇନ୍ ଯେ ପରଦା ଢଙ୍କା ଯାଇକି ପୂଜା କରାଯିବ ଏବଂ ବିସର୍ଜନ ବେଳେ ମଧ୍ୟ କୌଣସି ପ୍ରକାର 5ରୁ 7 ଜଣ ଲୋକଙ୍କରୁ ଅଧିକା ବିସର୍ଜନରେ ସାମିଲ ହୋଇପାରିବେ ନାହିଁ, 4 ଫୁଟରୁ ଅଧିକା ମୂର୍ତ୍ତି ହୋଇପାରିବ ନାହିଁ। ସେହି କଟକଣାକୁ ମାନି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯିବ ତା ଉପରେ ଆଜି ବିଶେଷ ଭାବରେ ଆଲୋଚନା ହେବ ଏବଂ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ନିଜେ ସିପି ଉପସ୍ଥିତ ଅଛନ୍ତି, କଟକ ମହାନଗର ଶାନ୍ତି କମିଟିର ସଭାପତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଅଛନ୍ତି, କଟକ ମହାନଗର ଶାନ୍ତି କମିଟିର ସମ୍ପାଦକ ଅଛନ୍ତି ଏବଂ କଟକ ମହାନଗର ଶାନ୍ତି ଯେଉଁ ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ ଅଛନ୍ତି, କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ ଅଛନ୍ତି, ସମ୍ପାଦକ ଭିକାରୀ ଦାସ ଅଛନ୍ତି, ବିଭିନ୍ନ ପୂର୍ବାଞ୍ଚଳ ଶାନ୍ତି କମିଟିର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଏବଂ ଆଜି ଯେଉଁ ବୈଠକ ବିଶେଷ ଭାବରେ ଆଲୋଚନା କରାଯିବ, ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ ଯେ ପୂଜା କିପରି ହେବ। ଯେଉଁ ସାଧାରଣ ବୈଠକ ବର୍ତ୍ତମାନ ଚାଲିଛି, ଶାରଳା ଭବନ ପରିସରରେ ବୈଠକ ଚାଲିଛି ଏବଂ ପାଖାପାଖି 10ରୁ 15 ମିନିଟ୍ ହେଲା ବୈଠକ ଆରମ୍ଭ ହୋଇଛି। ଯାହା ଅନୁମାନ କରାଯାଉଛି ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ବୈଠକ ଚାଲିବ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜା କରାଯିବ ଏବଂ ବଟି ଆଦାୟ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅଭିଯୋଗ କରିବା ପାଇଁ ସିଧାସଳଖ ଡିସିପି ମଧ୍ୟ ଟ୍ୱିଟ୍ ଯୋଗେ ଅନୁରୋଧ କରିଛନ୍ତି କଟକବାସୀଙ୍କୁ।